ଆଇରନ୍ ଟ୍ରକ୍ ଧକ୍କାରେ ସପ୍ତମ ଶ୍ରେଣୀର ଛାତ୍ରର ମୃତ୍ୟୁ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ଆରୁହା ପଞ୍ଚାୟତର ନରସଣପିନ୍ଧା ଗ୍ରାମର ଦେବେନ୍ଦ୍ର କୁମାର ବେହେରାଙ୍କ ଏକମାତ୍ର 12 ବର୍ଷର ପୁଅ ଦେବାଦିତ୍ୟ ବେହେରାଙ୍କର ଆଇରନ୍ ଟ୍ରକ୍ ଧକ୍କାରେ ମୃତ୍ୟୁ ଘଟିଛି। ସୂଚନା ଅନୁଯାୟୀ, ଦେବାଦିତ୍ୟ ବେତଡ଼ାସ୍ଥିତ ପ୍ରଶାନ୍ତି ସରସ୍ୱତୀ ଶିଶୁବିଦ୍ୟା ମନ୍ଦିରରେ ସପ୍ତମ ଶ୍ରେଣୀରେ ଅଧ୍ୟୟନ କରୁଛନ୍ତି। ଆଜି ରବିବାର ଥିବାରୁ ବେତଡ଼ା ମାର୍କେଟରେ ବାପାଙ୍କର ଥିବା ତେଜରାତି ଦୋକାନରୁ ମାଙ୍କ ସାଙ୍ଗରେ ଏକ ସାଇକେଲ ଯୋଗେ ଯାଇଥିଲେ। ବାପା ମା ଦୋକାନ ବନ୍ଦ କରି ସ୍କୁଟିରେ ଘରକୁ ଗଲେ ଏବଂ ପୁଅ ସାଇକେଲରେ ଘରକୁ ଫେରୁଥିଲେ। ଅପରାହ୍ନ ପ୍ରାୟ 2ଟା ସମୟ ହେବ, ଧାମରା ଜାମୁଝାଡ଼ି ମୁଖ୍ୟ ରାସ୍ତା ବେତଡ଼ା ମାର୍କେଟରେ ଆଇରନ୍ ଟ୍ରକ୍ ସାଇକେଲକୁ ପଛପଟରୁ ଧକ୍କା ଦେଇଥିଲା। ଫଳରେ ସାଇକେଲରୁ ପିଲାଟି ରାସ୍ତାରେ ପଡ଼ିଯାଇଥିଲେ। ମୁଣ୍ଡରେ ଗଭୀର ଆଘାତ ହେବା ସହିତ ଶରୀରରେ ଗଭୀର ଆଘାତ ହୋଇଥିଲା। ଏହା ଦେଖି ସ୍ଥାନୀୟ ଲୋକମାନେ ଦେବାଦିତ୍ୟକୁ ଏକ କାର୍ ଯୋଗେ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଯାଇଥିଲେ। ସେଠାରେ ପ୍ରାଥମିକ ଚିକିତ୍ସା ପରେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଭଦ୍ରକ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ରାସ୍ତାରେ ଦେବାଦିତ୍ୟଙ୍କର ମୃତ୍ୟୁ ଘଟିଥିଲା। ଏହି ଘଟଣାକୁ ନେଇ ସ୍ଥାନୀୟ ଲୋକମାନେ ଉତ୍ତ୍ୟକ୍ତ ହୋଇ କୁଆଗଡ଼ିଆ ଛକ ନିକଟରେ ଟାୟାର ଜାଳି ରାସ୍ତା ରୋକ କରିଥିଲେ। ଦୀର୍ଘ 2-3 ଘଣ୍ଟା ଧରି ରାସ୍ତାରୋକ କରାଯାଇଥିଲା। ଖବର ପାଇ ପ୍ରଥମେ ବାସୁଦେବପୁର ଥାନା ଅଧିକାରିଣୀ ଲୋପାମୁଦ୍ରା ନାୟକ ସଦଳବଳେ ଘଟଣାସ୍ଥଳରେ ପହଞ୍ଚିଥିଲେ। ପରେ ପରେ ବାସୁଦେବପୁର ତହସିଲଦାର ପ୍ରିୟବ୍ରତ ଦାସ ଏବଂ ସଦର ଏସ୍ଡିପିଓ ବିଚିତ୍ରାନନ୍ଦ ସେଠୀ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିବା ସହିତ ରାସ୍ତାରୋକ ହଟାଇଥିଲେ। ରାସ୍ତାରୋକ ହଟିବା ପରେ ଯାନବାହନ ଚଳାଚଳ ସ୍ୱାଭାବିକ ହୋଇଥିଲା।
କ'ଣ କହିବେ ଆଜି? ଗୋଟେ ପିଲା ଯେଉଁ ରାସ୍ତା ରୋକ, ରାସ୍ତା ଦୁର୍ଘଟଣା ବିଷୟରେ?
ଛୁଆ ତା ବାପା ମାର ସେ ଗୋଟେ ପୁଅ, ସପ୍ତମ ଶ୍ରେଣୀରେ ପଢ଼ୁଥିଲା। ଏଇଭଳିଆ ବାରମ୍ବାର ହେଉଛି। ଗାଡ଼ି ସମୟ ଅନୁସାରେ ଚାଲୁନାହାନ୍ତି। ମଝିରେ ଆକ୍ସିଡେଣ୍ଟ ହେଲା, ଅଧଘଣ୍ଟା ଘଣ୍ଟେ ବନ୍ଦ କରିଦେଉଛନ୍ତି, ପୁଣି ମାସେ ପରେ ପୁଣି ଚଲାଉଛନ୍ତି ଗାଡ଼ି। ଆଇରନ୍ ଗାଡ଼ିର ହିଁ ଏଇଭଳିଆ ସବୁ ସମସ୍ୟା ହେଉଛି।
କେମିତି କ'ଣ ଦୁର୍ଘଟଣା ଘଟିଲା?
ଦୁର୍ଘଟଣା, ଛୁଆ ସାଇକେଲରେ ଆସୁଥିଲା, ଏପଟେ ଭୋଲେବମ୍ ଗାଡ଼ି ଥିଲା, ସେପଟେ ଆଇରନ୍ ଟ୍ରକ୍ ତାକୁ ଧକ୍କା ଦେଲା, ତା ସାଇକେଲକୁ ଧକ୍କା ଦେଲା।
ଧକ୍କା ବର୍ତ୍ତମାନ ପିଲାର ପରିସ୍ଥିତି କ'ଣ?
ପିଲା ଆମେ ବାସୁଦେବପୁର ନେଇଥିଲେ, ଫାଷ୍ଟ ଏଡ୍ କରିକି ଭଦ୍ରକ ନେଇଥିଲେ। ପିଲା ନାହିଁ, ପୋଷ୍ଟମର୍ଟମ କରିକି ଘରକୁ ଫେରୁଛନ୍ତି। ପିଲା ଏପର୍ଯ୍ୟନ୍ତ ଘରେ ପହଞ୍ଚି
ବର୍ତ୍ତମାନ ରାସ୍ତା ରୋକ କରାହେଇଛି, କ'ଣ ଦାବି ରହିଛି?
କରାହେଇଛି, ଦାବି ଅଛି ଆମ ରାସ୍ତାର ହମ୍ପସ ହେବ, ଆଉ ସ୍କୁଲ ଟାଇମ୍ର ଆମର ଆଇରନ୍ ଗାଡ଼ି ଚାଲିବନି। ସକାଳୁ 6ରୁ ସନ୍ଧ୍ୟା 9 ପର୍ଯ୍ୟନ୍ତ ଆଇରନ୍ ଗାଡ଼ି ଚାଲିବନି, ତାପରେ ରାତିର ତାଙ୍କର ଚାଲିବ। ଆମର ଦାବି ଯେତିକି ଲିଖିତ ଆକାରରେ ଆମର ଦାବି
କିଏ ଦେବେ ପ୍ରଶାସନ?
ପ୍ରଶାସନ ଦେବେ ଆମକୁ ଲିଖିତ ଆକାରରେ। ଏମିତି ବାରମ୍ବାର କହିକି ପଳେଇ ଯାଉଛନ୍ତି, କିଛି ସ୍ଥାୟୀ ସମାଧାନ କରୁନାହାନ୍ତି।
ଆରୁଆ ପଞ୍ଚାୟତ। ଆରୁଆ ପଞ୍ଚାୟତରୁ କହୁଛି। ଆମର ଏଠି ଡେଲି ଦୁର୍ଘଟଣା ଚାଲିଛି। ଆମର ଡେଲି ସବୁ ଆଇରନ୍ ଟ୍ରକ୍ ଗୁଡ଼ା ଡେଲି ଆକ୍ସିଡେଣ୍ଟ। ଏଠି ଆମର ସ୍କୁଲ ଏରିଆ। ଆମେ ସେଇଟା ପ୍ରଶାସନକୁ ନିବେଦନ କରୁଛୁ। ଆମର କିଛି ହମ୍ପସ ନାହିଁ, କିଛି ବି ନାହିଁ। ଡେଲି ମାନେ ଆମ ଛୁଆ ବି ଆକ୍ସିଡେଣ୍ଟ ହେଇକି ଯାଉଛନ୍ତି। ଆଉ ତା ମାଆର ଅବସ୍ଥା ସିଚୁଏସନ୍ ବହୁତ ବି, ତା ମାଆ ବି ବଞ୍ଚିବା ଠିକ୍ ଠିକଣା ନାହିଁ। ସେ ପୁରା ଇଏ ପଡ଼ିଛି, ଏଭଳିଆ ଚାବି ପଡ଼ିକି ରଖିଛନ୍ତି। ଆଉ ଆମେ କ'ଣ ଗୋଟେ ସଜେସନ୍ ଚାହୁଁଛୁ, ଆପଣ ଟିକେ ଆମକୁ ଇଏ କରିବେ।
ପିଲାଟା କେତେ ବୟସର, କୋଉଠି କୋଉ କ୍ଲାସରେ ପଢୁଥିଲା, କୋଉ
ଯୋଉ ଆମର ଶିଶୁ ବିହାର ମନ୍ଦିର, ସେଠି ପଢ଼ୁଥିଲା। ଆଉ ପିଲା ସପ୍ତମରେ ପାଠ ପଢ଼ୁଛି। ଆଉ ଗୋଟିଏ ଛୁଆ ତାର। ଆଉ ଏଇଭଳିଆ ଇଏ ଆଉ।
କେତେବେଳେ ସମୟରେ ଏଇଟା ଘଟଣା ଘଟିଲା?
2ଟା ଟାଇମ୍ର ହେଲା। ଏଇ ଆଇରନ୍ ଟ୍ରକ୍ ସବୁବେଳେ ସାରେ ଗୋଟିଏ ଗୋଟେ ଦିନ ଯାଉଛି, ଏଇଭଳିଆ ଆକ୍ସିଡେଣ୍ଟ ଡେଲି ଚାଲିଛି। ଆମେ ଛୁଆଙ୍କୁ ଛାଡ଼ିବୁ କ'ଣ? ସ୍କୁଲ ଛାଡ଼ିବୁ କ'ଣ? ଗୋଟିଏ ରୋଡ଼, ଏମିତି କିଛି ନା ହମ୍ପସ ଅଛି ନା କିଛି ନାହିଁ, କିଛି ବି ନାହିଁ।
ପାର୍କିଂ ସୁବିଧା ବି ନାହିଁ।
ପାର୍କିଂ ସୁବିଧା ବି କିଛି ନାହିଁ।
କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆମର କିଛି ଗୋଟେ ହମ୍ପସ ଅନୁସାରେ କରନ୍ତୁ। ତାପରେ ଆଇରନ୍ ଟ୍ରକ୍ ଗୁଡ଼ାକୁ ବନ୍ଦ କରିବା ପାଇଁ ଆମେ କହୁଛୁ। ତାର ଟାଇମ୍ ଅନୁସାରେ, ତା ଟାଇମିଂ ଅନୁସାରେ ସିଏ ଚଲାନ୍ତୁ।
ଏଇଭଳି ବାରମ୍ବାର ଘଟଣା ଘଟୁଛି।
ବାରମ୍ବାର ଆକ୍ସିଡେଣ୍ଟ ଚାଲିଛି।
ଏଇଭଳି ବାରମ୍ବାର ରାସ୍ତା ରୋକ କରାଯାଉଛି, କିନ୍ତୁ ସ୍ଥାୟୀ ସମାଧାନ ହେଇପାରୁନି।
କିଛି ହେଇପାରୁନି।
ତାହେଲେ କ'ଣ ଚାହୁଁଛନ୍ତି ସ୍ଥାୟୀ ସମାଧାନ ପାଇଁ?
ଆମର ଗୋଟେ ସ୍ଥାୟୀ ସମାଧାନ ଚାହୁଁଛୁ ଆଉ।
ଗୋବିନ୍ଦ ଚନ୍ଦ୍ର ପାଣିଗ୍ରାହୀ, ପ୍ରଧାନ ଆଚାର୍ଯ୍ୟ, ପ୍ରଶାନ୍ତି ଶିଶୁ
କ'ଣ କହିବେ?
ପିଲାଟି ମୋର ବହୁତ ବଢ଼ିଆ ପିଲାଟି, ସପ୍ତମ ଶ୍ରେଣୀରେ ପଢ଼ୁଥିଲା। ତା ଖବର ଶୁଣି ବହୁତ ମର୍ମାହତ।
କେମିତି କ'ଣ ଦୁର୍ଘଟଣା?
ଭାଷା ପାଉନି, ମୁଁ ତ କିଛି ଜାଣିନାହିଁ। ପିଲାଟି ବେତଡ଼ା ଯାଇଥିଲା, ମୁଁ ଯାହା ଶୁଣିଲି। ବେତଡ଼ାରେ ଫେରୁଥିଲା ବେଳେ ଏ ଘଟଣା ଘଟିଲା। ମୁଁ କିଛି ଜାଣିନାହିଁ।
ଏ ତାଙ୍କ ପ୍ରଧାନ।
କ'ଣ କେମିତି କ'ଣ ଅଛି ଦାବି? ବର୍ତ୍ତମାନ ରାସ୍ତା ରୋକ କରାହେଇଛି ସାର୍।
ତାକୁ ପିଲାଟି ମୋତେ ଚାଲି, ମାନେ ମୁଁ ତାକୁ ନିଜ ପିଲା ଭଳି ଭଲ, ସବୁ ପିଲା ତ ମୋର ଭଲ। ସେ ପିଲାଟି ବହୁତ ନିରୀହ ପିଲାଟି। ତା ଭଉଣୀ ମଧ୍ୟ ଆମ ସ୍କୁଲରୁ ପାସ୍ ଆଉଟ୍ ହେଇକି ଯାଇଛି। ପିଲାଟି ସପ୍ତମ ପଢ଼ୁଥିଲା। ଦାବି, ଇଏ ଗାଡ଼ି ଯେଉଁ ଆଇରନ୍ ଗାଡ଼ି ଚାଲିଛି ଆମର ଗାଡ଼ି ଧାମରା, ବେପରୁଆ ଭାବରେ ଚାଲିଛନ୍ତି ଏବଂ ତାକୁ ଟିକେ କଣ୍ଟ୍ରୋଲିଂ ହେଲେ ଭଲ ହୁଅନ୍ତା। ଏବଂ ପ୍ରତି ମାସରେ ପ୍ରାୟ ତିନି ଚାରିଟି ଆକ୍ସିଡେଣ୍ଟ ଘଟୁଛି ଏ ରାସ୍ତାରେ।
ବାରମ୍ବାର ଏଇଭଳି ଦୁର୍ଘଟଣା ଘଟୁଛି, ପ୍ରଶାସନ ପକ୍ଷରୁ କିଛି ସ୍ଥାୟୀ ବ୍ୟବସ୍ଥା କରାଯାଉନି, କ'ଣ?
ପ୍ରଶାସନ ପକ୍ଷରୁ କିଛି ସ୍ଥାୟୀ ବ୍ୟବସ୍ଥା କଲେ ପ୍ରତିକାର କରାଗଲେ ଏବଂ ଯେଉଁ କରୁଛନ୍ତି ତାଙ୍କର ଯେଉଁ ଆୱାର, ପିକ୍ ଆୱାରରେ ସେମାନେ ବନ୍ଦ କରୁଛନ୍ତି, ତାପରେ ଜୋର ଗାଡ଼ି ଚଲାଉଛନ୍ତି। ଏବେ ପ୍ରୋବ୍ଲେମ୍ ତ ରହୁଛି। ତାପରେ ହମ୍ପସ ନାହିଁ ଏଠି। ଆପଣଙ୍କର ତେଲ ଟାଙ୍କି ପାଖରେ ଯେଉଁ ଗୋଟେ ଡିଭାଇଡ଼ର ଅଛି, ସେଠି ମଧ୍ୟ କିଛି ପ୍ରୋଭିଜନ୍ ନାହିଁ। ଡିଭାଇଡ଼ର ଉପରୁ କେତେବେଳେ ଚଢ଼ି ଯାଉଛନ୍ତି, ପ୍ରୋଭିଜନ୍ ନାହିଁ। ତ ପ୍ରୋଭିଜନ୍ ରହିଲେ ଭଲ ହୁଅନ୍ତା। ଟିକେ ନିୟନ୍ତ୍ରଣ ରଖିଲେ, ସ୍ପିଡ଼ ଲିମିଟ୍ଟାକୁ କଣ୍ଟ୍ରୋଲ କରାଗଲେ ଭଲ।
ଭଦ୍ରକ ବାସୁଦେବପୁରରୁ ରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 88 ଓଡ଼ିଶା।